ଯାଜପୁର ଜିଲ୍ଲା କୁଆଖିଆ ଥାନା ମଧୁବନ ବଜାରରୁ ସୁନା ରୂପା ଅଳଙ୍କାର ଲୁଟ୍ ଘଟଣା। ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଲୁଟେରାକୁ ଗିରଫ କଲା କୁଆଖିଆ ଥାନା ପୋଲିସ। ଏଥିସହ ଲୁଟ୍ ହୋଇଥିବା 84 ଗ୍ରାମର ସୁନା, 4 କେଜି ରୂପା ସାମଗ୍ରୀ ସହ ଏକ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଯଖପୁରା ଥାନା ଅଞ୍ଚଳର ଦୀପକ ପ୍ରଧାନ ଓ ପ୍ରକାଶ ପ୍ରଧାନ ଏବଂ ପିପିଲି ଥାନା ଅଞ୍ଚଳର ରାଜା ଶିକାରୀ। ସୂଚନା ମୁତାବକ, ଗତ 21 ତାରିଖ ଦିନ ମଧୁବନ ବଜାରରେ ଥିବା ଏକ ଜୁଏଲାରୀ ଦୋକାନରୁ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ, ଦୋକାନୀ ମାଲିକ ସୁମନ କାମିଲା ସୁନା ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଧରି ଦୋକାନକୁ ଆସିଥିଲେ। ବ୍ୟାଗଟିକୁ ରଖି ପାଣି ପାଇଁ ଯାଇଥିବା ସମୟରେ ଏହି ଦୋକାନରୁ ଅଳଙ୍କାର ଭର୍ତ୍ତି ବ୍ୟାଗଟାକୁ କେହି ଦୁର୍ବୃତ୍ତ ଲୁଟି ନେଇଥିଲେ। ଏନେଇ ସେ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଚଳାଇଥିଲା। ଆଜି ଲୁଟ୍ ହୋଇଥିବା ସୁନାରୂପା ଅଳଙ୍କାର ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଯାଜପୁରରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।